ଚର୍ଚ୍ଚା ହେଉଛି ଏବେ ସୁଶାନ୍ତ ମାଗୁଛନ୍ତି ମନ୍ତ୍ରୀ ପଦ। କୁଆଡ଼େ କହୁଛନ୍ତି ପଦ୍ମପୁରରେ ବର୍ଷାଙ୍କୁ ଜିତାଇଲି, ଏବେ ମନ୍ତ୍ରୀ କର ବୋଲି। ରୀତା ସାହୁଙ୍କୁ ହଟାଇ ବରଗଡ଼ ଜିଲ୍ଲାରୁ ତାଙ୍କୁ ମନ୍ତ୍ରୀ କରିବାକୁ ଦାବି କରୁଛନ୍ତି। ତେବେ ପଦ୍ମପୁର ପୁରସ୍କାର ପାଇଁ ଅଦଳବଦଳ ହେବ କି ମନ୍ତ୍ରିମଣ୍ଡଳ? କାମିକା ଲୋକଙ୍କୁ ସଂଗଠନ ନା ମନ୍ତ୍ରୀ କରାଯିବ ତାକୁ ନେଇ ଚର୍ଚ୍ଚା। ନିର୍ବାଚନ ପାଇଁ ଗୋଟିଏ ବର୍ଷ ବାକି ଥିବା ବେଳେ ହେବ କି ମନ୍ତ୍ରିମଣ୍ଡଳରେ ଅଦଳବଦଳ? ଯଦି ଅଦଳବଦଳ ହୁଏ ତେବେ କିଛି ନେତା ସଂଗଠନକୁ ଯିବେ, କିଛି ମନ୍ତ୍ରୀ ହୋଇପାରନ୍ତି। ଉପନିର୍ବାଚନ ସରିବା ପରେ ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରିଛି। ଧାମନଗରରେ ବିଜେଡି ପରାଜିତ ହେବା ପରେ ପଦ୍ମପୁରରେ ଦଳ ମେହନତ କରି ବିଜୟ ଲାଭ କରିଥିଲା। ଏଥିରେ ଦଳର ପ୍ରାୟ ସବୁ ଛୋଟ ବଡ଼ ନେତା ସାମିଲ ହୋଇଥିଲେ। ଆଗରୁ ଯେଉଁ ଭେଟେରାନଙ୍କୁ ଦଳ କଣଠେସା କରିଦେଇଥିଲା, ସେମାନଙ୍କ କାନ୍ଧରେ ସବୁ ଦାୟିତ୍ୱ ଲଦି ବିଜୟୀ ହୋଇଛି। ସେହିପରି ଦଳର ଅନେକ ଯୁବ ନେତା ମଧ୍ୟ ଯାହାକୁ ଯେଉଁ ଅଞ୍ଚଳ ଦିଆଯାଇଥିଲା ସେହି ଅଞ୍ଚଳରେ କାମ କରି ଜିତାଇଛନ୍ତି। ଏଥିପାଇଁ ଆଶା କରାଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯାଇ ସେହି ନେତାଙ୍କୁ ଏକ ପ୍ରକାର ପୁରସ୍କାର ଦିଆଯାଇପାରେ। ତେବେ ଏହି ଚର୍ଚ୍ଚାରେ ଆଗରେ ଅଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ କୁଆଡ଼େ ଜିଦ୍ କରୁଛନ୍ତି ତାଙ୍କୁ ମନ୍ତ୍ରୀ କରାଯାଉ ବୋଲି। ସୁଶାନ୍ତ ଠିକ୍ ଜାଣିଛନ୍ତି ମନ୍ତ୍ରୀଙ୍କ କ୍ଷମତା କ'ଣ। ଆଗରୁ ସେ ମନ୍ତ୍ରୀ ରହି ଏହି ମଜା ଚାଖି ସାରିଛନ୍ତି। ଏହାଛଡ଼ା ସୁଶାନ୍ତଙ୍କ ରାଜନୈତିକ ବିରୋଧୀ ବୋଲି ଚର୍ଚ୍ଚା ହେଉଥିବା ନବକିଶୋର ଦାସ ଏବଂ ରୀତା ସାହୁ ବର୍ତ୍ତମାନ ମନ୍ତ୍ରୀ ରହିଛନ୍ତି। ଏପରିକି ଗତ ଜୁନରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇଥିଲେ ବି ନବ ନିଜ ପଦ ରଖିବାରେ ସକ୍ଷମ ହୋଇଥିଲେ। ହେଲେ ସୁଶାନ୍ତଙ୍କୁ ବିଦା ହେବାକୁ ପଡ଼ିଥିଲା। ନବ ଏବଂ ରୀତାଙ୍କୁ ଚେକ୍ ଦେବା ପାଇଁ ସୁଶାନ୍ତ ମନ୍ତ୍ରୀପଦ ଆଶାୟୀ ଥିବା ଜଣାପଡ଼ିଛି। ଗତ ପଦ୍ମପୁର ଉପନିର୍ବାଚନରେ ପାଇକମାଲ ଦାୟିତ୍ୱରେ ଥିବା ନବ ତାଙ୍କ କାମ କରି ଦେଖାଇଥିଲେ। ସେହିପରି ରୀତା ସାହୁ ମଧ୍ୟ ସବୁବେଳେ ବର୍ଷାଙ୍କ ପାଖରେ ରହି ତାଙ୍କ କାମ କରୁଥିଲେ। ରୀତା ସାହୁ ମନ୍ତ୍ରୀ ହେବା ପରେ ବର୍ତ୍ତମାନ ସେ ସୁଶାନ୍ତଙ୍କୁ ଠିକ୍ କାଉଣ୍ଟର କରୁଛନ୍ତି। ଏଥିଯୋଗୁଁ ସୁଶାନ୍ତ କୁଆଡ଼େ ଜିଦ୍ ଧରିଛନ୍ତି ରୀତାଙ୍କୁ ହଟାଇ ତାଙ୍କୁ ମନ୍ତ୍ରୀ କରାଯାଉ ବୋଲି। ଯଦି ସୁଶାନ୍ତଙ୍କୁ ସାମିଲ କରିବା ପାଇଁ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୁଏ, ତେବେ ଅନ୍ୟ କିଛି ନୂଆ ମୁହଁଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। ତେବେ ଗତ ଜୁନ୍ ମାସରେ ଯେଉଁମାନେ ବାଦ୍ ପଡ଼ିଥିଲେ ସେମାନଙ୍କୁ ପୁଣି ଥରେ ସାମିଲ କରାଯିବ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଯଦି ହୁଏ, ଅନେକ ଟାଣୁଆ ନେତା ପୁଣି ଥରେ ତାଙ୍କୁ ମନ୍ତ୍ରୀ କରିବା ପାଇଁ ଦାବି କରିପାରନ୍ତି। ପଦ୍ମପୁରରେ ଜିତ୍ ଏବଂ ଧାମନଗରରେ ଦଳର ହାର ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଅପେକ୍ଷା ସଂଗଠନ କିପରି ମଜବୁତ ହେବ ତାରି ଉପରେ ଅଧିକ ଗୁରୁତ୍ୱ ଦେଇପାରେ ଦଳ। କାରଣ ଧାମନଗରରେ ଦଳ ଯେପରି ଭାବେ ନିର୍ବାଚନ ପରିଚାଳନା କଲା, ସେଥିଯୋଗୁଁ ଦଳର ଉପନିର୍ବାଚନ ବିଜୟ ଟ୍ରେଣ୍ଡରେ ପୁରା ବ୍ରେକ୍ ଲାଗିଲା। ଏଥିପାଇଁ କିଛି ସକ୍ରିୟ ଲୋକଙ୍କୁ ସଂଗଠନକୁ ପଠାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନିର୍ବାଚନକୁ ଆଉ କେବଳ ଗୋଟିଏ ବର୍ଷ ବାକି ଥିବା ଏବଂ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ଭିତରେ ଦଳ ତାର ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦେବ। ହୁଏତ ଦଳ ଭିତରେ ଥିବା ଅନେକ ଆଶାୟୀଙ୍କୁ କିଛି କ୍ଷଣ ସନ୍ତୁଷ୍ଟ କରିବାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି କୁହାଯାଉଛି। Bureau report, Odisha reporter.